8-10 ବର୍ଷର ଛୋଟ ଝିଅଟି ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତିଙ୍କୁ କହିଲା, ବାବୁ, ମୁଁ ଦେହ ବେପାର କରିବି, ମୋତେ କିଛି ଟଙ୍କା ଦବ? ବ୍ୟକ୍ତି ଜଣକ ଚମକି ପଡ଼ି ପଚାରିଲେ, ତୁ ଟଙ୍କା ନେଇ କ'ଣ କରିବୁ? ମା ଦେହ ବହୁତ ଖରାପ, ତା ପାଇଁ ଔଷଧ କିଣିବି। ତେବେ ଟଙ୍କା ମାଗିଥାନ୍ତୁ, ଦେହ ବେପାର କଥା କାହିଁକି କହିଲୁ? ମା କହିଛି କାହାକୁ କିଛି ମାଗିବା ଭଲ ନୁହେଁ, ଲୋକ ଭିକାରୀ କହିବେ। ତେବେ ଦେହ ବେପାର କଥା ତତେ କିଏ କହିଲା? ବାବା, ସେ ମଦ ପିଇକି ଆସିଥିଲେ। ମା ଟଙ୍କା ମାଗିବାରୁ କହିଲେ, ଯାଉନୁ କୋଉଠି ଦେହ ବେପାର କରି ଟଙ୍କା ଆଣିବୁ। ମୋ ମାର ଦେହ ଭଲ ନାହିଁ, ସେ କେମିତି ଯାଇକି ଦେହ ବେପାର କରିବ? ତା ବଦଳରେ ବାବୁ ମୁଁ ଆସିଛି। ଜୀବନର କେତେ ରଙ୍ଗ।
ଆରଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ଶନିବାର ରାତି 11ଟା ଏବଂ ପୁନଃ ପ୍ରସାରଣ ସୋମବାର ଦିନ 2ଟା, କେବଳ ରେଡିଓ ଚକୋଲେଟ୍ରେ।